କେନ୍ଦ୍ରାପଡାରେ ମେଡିକାଲ୍ କଲେଜ୍ ପ୍ରତିଷ୍ଠା ନେଇ ଆନ୍ଦୋଳନ ତେଜିଲା। ସାକ୍ଷରତା ହାରରେ ରାଜ୍ୟରେ ତୃତୀୟ ସ୍ଥାନରେ ଥିବାବେଳେ ଅର୍ଥନୈତିକ ବିକାଶ ଦିଗରେ ରାଜ୍ୟରେ 27ତମ ସ୍ଥାନରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ୍ କଲେଜ୍ ଓ ହସ୍ପିଟାଲ ପ୍ରତିଷ୍ଠା ନ ହେବା ଘଟଣାକୁ ନେଇ ଜିଲ୍ଲାବ୍ୟାପୀ ଅସନ୍ତୋଷ ପ୍ରକାଶ ପାଇବା ସହ ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ସଚେତନ ନାଗରିକ ମଞ୍ଚ। କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବ ଜୀଉଙ୍କ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଟାଉନ୍ ହଲ୍ଠାରେ କୋଭିଡ୍ କଟକଣା ଅନୁଯାୟୀ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତ୍ତିଭୂମି ବିକାଶ ହୋଇଥିବା ବେଳେ ମେଡିକାଲ୍ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କାହିଁକି ହୋଇପାରୁନାହିଁ ବୋଲି ବୁଦ୍ଧିଜୀବୀମାନେ ସେ ନେଇ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲାରେ 5 ଜଣ ବିଧାୟକ ଓ ସାଂସଦ ଶାସକ ଦଳର ହୋଇଥିବା ବେଳେ ଏନେଇ ସ୍ୱର ଉତ୍ତୋଳନ ନ କରିବା ସେମାନଙ୍କ ପାରିବା ପଣିଆକୁ ପଦାରେ ପକାଇଛି ବୋଲି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ କହିଥିଲେ। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ପର୍ଯ୍ୟନ୍ତ ମେଡିକାଲ୍ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କେନ୍ଦ୍ରାପଡ଼ା ମେଡିକାଲ୍ କଲେଜ୍ ଆମର ଦାବି। କେନ୍ଦ୍ରାପଡ଼ା ମେଡିକାଲ୍ କଲେଜ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର।